ହାଏ ସାଙ୍ଗମାନେ, ଆଜି ଆମେ ମୁଁ ଆଉ ମୋ ସାଙ୍ଗ ବାହାରିଲୁ ଏମିତି ଏକ ସ୍ଥାନ ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଥିବା ମା କିଚକେଶ୍ବରୀଙ୍କ ପୀଠ, ଯେଉଁଟାକି ଅତି ପୁରାତନ କାଳରୁ ରହି ଆସିଅଛି ଆଉ ସମସ୍ତେ ମଧ୍ୟ ସେଠାରେ ବିଶ୍ୱାସ ଯୋଗ୍ୟ, ଯେଉଁଠାରେ କି ସମସ୍ତ ମନସ୍କାମନା ପୂରଣ ହୋଇ। ସାଙ୍ଗମାନେ, ଏଇ ଜାଗାଟି ଯେଉଁ ଦେଖୁଛନ୍ତି, ଏହା ହେଉଛି ଆମର ରେଙ୍ଗାଳବେଡ଼ା, ଆପଣଙ୍କୁ ଜଣାଶୁଣା ଥିବ। ଆଉ ବର୍ତ୍ତମାନ ଗାଡ଼ି ଯାତାୟାତ ବିଶେଷ ଦେଖାଯାଉନାହିଁ, ଗାଡ଼ି ଯାତାୟାତର ସ୍ଲୋ ରହିଛି। ଆଉ ସାଇଡ଼ରେ ବର୍ତ୍ତମାନ ଆଇରନ୍ ଗାଡ଼ି ଗୁଡ଼ାକ ଦେଖିବାକୁ ମିଳୁଛି। ସାଙ୍ଗମାନେ, ଆମେ ଅଲରେଡ଼ି ପହଞ୍ଚି ସାରିଲୁ ତୁରୁବୁଙ୍ଗା। ଆଉ ତୁରୁବୁଙ୍ଗା ଏଇ ରୋଡ଼ଟି ହେଉଛି ତୁରୁବୁଙ୍ଗା ରୋଡ଼। ଆଉ ତୁରୁବୁଙ୍ଗା ଛକରେ ଦେଖିପାରୁଛନ୍ତି କିଭଳି ଭାବରେ ଗାଡ଼ିର ଟିକେ ଜାମ୍ ରହିଛି। ଆମ ଆଗରେ କିଛି ଗାଡ଼ି ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ସାଇଡ଼ରେ ଥିବା ଗାଡ଼ି ଯୋଗୁଁ ଟିକେ ଗାଡ଼ି ଆମର ସ୍ଲୋ ହେଇଛି, ଆଉ ଏଥିମଧ୍ୟରେ ଯିବା ପାଇଁ ପଡ଼ୁଛି। ଆଉ କିଛି ସମୟ ପରେ ଆମର ତୁରୁବୁଙ୍ଗା କ୍ରସ୍ କରିବୁ। ଆମେ ତୁରୁବୁଙ୍ଗା କ୍ରସ୍ ଏଯାଏଁ କରିନାହିଁ। ଆଉ ଏଇଟା ହେଉଛି ତୁରୁବୁଙ୍ଗା ଛକର ଦୃଶ୍ୟ ଆପଣମାନେ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ସାଙ୍ଗମାନେ, ଏଇ ଯେଉଁ ପୋଲଟି ଦେଖୁଛନ୍ତି, ଆମର ଦୁଇଟି ଜିଲ୍ଲାର ସୀମାକୁ ନେଇ ଅବସ୍ଥିତ ପୋଲ। ଏପଟ ସୀମା ହେଉଛି କେନ୍ଦୁଝର, ଆଉ ପୋଲର ଲାଷ୍ଟ ମୁଣ୍ଡିକୁ ଯେଉଁ ସୀମାଟା ଦେଖୁଛନ୍ତି, ତାହା ହେଉଛି ମୟୂରଭଞ୍ଜ ଜିଲ୍ଲାରେ। ଫାଇନାଲି ସାଙ୍ଗମାନେ, ମୁଁ ଏମିତି ଏକ ସ୍ଥାନରେ ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇ ସ୍ଥାନଟିର ନାମ ହେଉଛି ଯେଉଁ ଆମର ମା କିଚକେଶ୍ବରୀ ଙ୍କ ପୀଠକୁ ଯିବା ବାଟରେ ପଡ଼ୁଅଛି। ଏଇ ଦେଖୁଥିବେ ଆପଣମାନେ, ଏଇ ଯେଉଁ ଦେଖୁଛନ୍ତି ଚିତ୍ରକଳା ସବୁ, ତାର ସ୍ଥାନର ନାମ ହେଉଛି କେସନା। ଆଉ ଦେଖୁଛନ୍ତି କିପରି ଭାବରେ କାରିଗରମାନେ ମଧ୍ୟ ତାଙ୍କର ହସ୍ତ ମଧ୍ୟରେ ପଥରକୁ ଖନନ କରି କିପରି ଭାବରେ ତାଙ୍କର କାରୁକାର୍ଯ୍ୟକୁ ଚାଲୁ ରଖିଛନ୍ତି, ଆଉ ଅତି ସୁନ୍ଦର ଭାବରେ କାର୍ଯ୍ୟକୁ କରି ଆସୁଛନ୍ତି। ଅତି ପରିଶ୍ରମ କରି ବା କଠିନ ପରିଶ୍ରମ କରି କିଭଳି ଭାବରେ କାରୁକାର୍ଯ୍ୟ ସବୁ କରିପାରୁଛନ୍ତି, ଆପଣମାନେ ଦେଖୁଥିବେ। ଆଉ ଦେଖନ୍ତୁ କିଭଳି ଭାବରେ ସବୁ ସୁନ୍ଦର ମାନର ମୂର୍ତ୍ତି ଗୁଡ଼ାକ ଦେଖିବାକୁ ମିଳୁଛି। ସବୁ ଛୋଟ ବଡ଼ ସବୁ ବିଭିନ୍ନ ପ୍ରକାର। ଆପଣମାନେ ଦେଖିପାରୁଥିବେ, ପଥର ଖୋଦା ହୋଇ ସାରିଲା ପରେ କିଭଳି ଭାବରେ ସବୁ ମୂର୍ତ୍ତି ମାନ ରଖାଯାଇଛି। ଅତି ସୁନ୍ଦର ଭାବରେ ଧାଡ଼ି ଅନୁସାରେ ରଖାଯାଇଛି। ଆଉ ଏଇ ଦୁଇ ଭାଇ ଜଣକ ଯୋଉ ବସି କାମ କରୁଛନ୍ତି, ଦେଖିପାରୁଥିବେ ଆମର ସାମ୍ନାରେ ପଥରକୁ କିଭଳି ଭାବରେ ତାଙ୍କର କଠିନ ପରିଶ୍ରମ କରି ଛେନି ମାଧ୍ୟମରେ କିଭଳି କାର୍ଯ୍ୟ କରୁଛନ୍ତି, ଦେଖନ୍ତୁ ଭାଇମାନେ। ଆଉ ନିଶ୍ଚିନ୍ତ ତ ଆପଣମାନେ ଦେଖୁଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମର ମା କିଚକେଶ୍ବରୀ ମନ୍ଦିର ପୀଠରେ, ଯାହାକି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଆଉ ଏଇ ଦେଖୁଛନ୍ତି ସାମ୍ନା ପଟର ଦୃଶ୍ୟ, ଯେଉଁଟାକି ମନ୍ଦିରକୁ ଏଣ୍ଟ୍ରି କରିବା ଗେଟ୍ ସାମ୍ନାର ଦୃଶ୍ୟ। କିନ୍ତୁ ବର୍ତ୍ତମାନ ମନ୍ଦିର ବନ୍ଦ ହେଇଯାଇଛି, ଗେଟ୍ ଦେଖନ୍ତୁ। ଆଉ ଏହା ଲଞ୍ଚ ସମୟରେ, ଯେଉଁଟାକି ଲଞ୍ଚ ସମୟରେ ବର୍ତ୍ତମାନ ଗେଟ୍ ବନ୍ଦ, ଆଉ କିଛି ସମୟ ପରେ ଖୋଲିବ। ଆଉ କିଛି ସମୟ ଖୋଲିଲା ପରେ ମୁଁ ଆପଣମାନଙ୍କୁ। ସାଙ୍ଗମାନେ, ଗେଟ୍ ଖୋଲିଗଲା ଆଉ ଇଏ ଆମେ ପ୍ରବେଶ କରିସାରିଲୁଣି। ଦେଖନ୍ତୁ, ବର୍ତ୍ତମାନ ଏ ହେଉଛି ସାମ୍ନା ପଟର ଦୃଶ୍ୟ, ମନ୍ଦିରକୁ ପ୍ରବେଶ କରିବାର ସାମ୍ନା ପଟର ଦୃଶ୍ୟ ଅତି ସୁନ୍ଦର ଭାବରେ। ଆଉ ଲୋକ ମଧ୍ୟ କିଛି ଦେଖାଯାଉଛନ୍ତି। ଆଉ ଅଳ୍ପ ସମୟରେ ମନ୍ଦିର ସାମ୍ନାକୁ ପହଞ୍ଚିଯିବୁ। ଯେଉଁ ସ୍ଥାନଟି ଦେଖୁଛନ୍ତି, ଏହାକୁ ରହସ୍ୟମୟୀ ଗଦାର ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଏଠାରେ କିଚକେଶ୍ବରୀଙ୍କ ମନ୍ଦିର ରାଇଟ୍ ସାଇଡ଼ରେ ଥିବାର ଯେଉଁ ଭୀମ ଗଦାର ରହସ୍ୟ କୁହାଯାଏ ବା ଭୀମଙ୍କର ଗଦା ଏଠି ପୂର୍ବ କାଳ ଅନୁସାରେ ବିଶ୍ୱାସ ଭରସା ଯୋଗ୍ୟ ରହିଛି, ଯେଉଁମାନେ କି ପାପର ଭରା ଥିବା ବ୍ୟକ୍ତିମାନେ ଏଇ ଗଦାକୁ ଉଠାଇ ପାରନ୍ତି ନାହିଁ। ଆଉ ସେଇ ବିଶ୍ୱାସ ଏବେ ମଧ୍ୟ ରହି ଆସିଅଛି। ଦେଖୁଥିବେ କିଭଳି ଭାବରେ ଭାଇମାନେ ଆମର ଗଦାକୁ ଧରି ରାଉଣ୍ଡ। ଭାଇ, ସମସ୍ତେ ଯେତେବେଳେ ମାନେ ଗଦାକୁ ଉଠାଇବା ପାଇଁ ଚେଷ୍ଟା କଲେ, ମୁଁ ବି ମନସ୍କାମନା କରି ଉଠାଇବା ପାଇଁ ଚେଷ୍ଟା କରୁଛି। ଦେଖାଯାଉ କେତେ ରାଉଣ୍ଡ ମାରିପାରୁଛି ଭୀମଙ୍କୁ ଗଦାକୁ, ଆଉ ମନସ୍କାମନା ପୂରଣ କରି ବୁଲେଇବା ପାଇଁ ଚେଷ୍ଟା କରୁଛି। ଦେଖାଯାଉ, ଓଜନ ମଧ୍ୟ ଲାଗୁଅଛି, ଅତ୍ୟନ୍ତ ଓଜନ। ଦେଖିବା ପାଇଁ ବହୁତ ଛୋଟ, କିନ୍ତୁ ଲୋକମାନେ ଭାବୁଥିବେ ଯେ ମାନେ ଅତି ଛୋଟ ଜିନିଷଟା, କିନ୍ତୁ ଓଜନ ନଥିବ। କିନ୍ତୁ ସେଇଟା ଭାବିବାଟା ଭୁଲ। ଯେତେବେଳେ କି ମୁଁ ନିଜେ ଏଟାକୁ ଉଠାଇ କାନ୍ଧରେ ପକାଇଲା ବେଳକୁ ଜାଣିପାରିଲି ଯେ ଓଜନ କ'ଣ। ଯେଉଁଥିପାଇଁ କି କୁହନ୍ତି, ଯେଉଁ ଜିନିଷଟା ନିଜେ ନ କରିଛନ୍ତି ସେଇଟା ମାନେ ଜାଣିପାରିବେ ନାହିଁ ଆକ୍ଚୁଆଲି ଜିନିଷଟା କ'ଣ। ଲୋକଙ୍କ କହିବା କଥା ଅଲଗା, କିନ୍ତୁ ମାନେ ନିଜେ ମୁଁ ବର୍ତ୍ତମାନ 2 ରାଉଣ୍ଡ ମାରିଲିଣି। ଆଉ 2 ରାଉଣ୍ଡ ମାରିଲା ଭିତରେ ବି ମାନେ ପ୍ରବଳ କଷ୍ଟ ଲାଗୁଛି, କିନ୍ତୁ ତଥାପି ବି ସେ କଷ୍ଟକୁ ସହ୍ୟ କରି ମୁଁ ଭାବୁଛି ଦେଖିବା ଆଉ କେତେ ରାଉଣ୍ଡ ମାରିପାରୁଛି। ଇଏ ହେଲା 3 ରାଉଣ୍ଡ। ମୁଁ ଚେଷ୍ଟା କରୁଛି 7 ରାଉଣ୍ଡ ମାରିବା ପାଇଁ, ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ହେଲା 4 ରାଉଣ୍ଡ। 4 ରାଉଣ୍ଡ ପରେ ପାଦ ମଧ୍ୟ କଷ୍ଟ ଲାଗୁଛି। ଦେଖାଯାଉ କ'ଣ ହେଉଛି, 7 ରାଉଣ୍ଡ ପହଞ୍ଚେଇ ପାରୁଛି କି ନାହିଁ। 4 ଆସିଗଲା 5 ରାଉଣ୍ଡ, ମାତ୍ର ରହିଲା ଆଉ 2 ରାଉଣ୍ଡ। ଦେଖାଯାଉ, ତଥାପି ମାନେ ମା କିଚକେଶ୍ବରୀ ତଥା ରହସ୍ୟମୟୀ ଭୀମର ଗଦାକୁ ମୁଁ 7 ରାଉଣ୍ଡ ମାରି ପାରିବାର ସୁଯୋଗ ପାଉଛି କି ନାହିଁ।
କେତେ ହେଲା ଭାଇ? ଏଟା 6 ହବ ନା?
ବର୍ତ୍ତମାନ ଆମର।